ଦେଖିକି ଦେଖିକି ମୂର୍ତ୍ତି ଭାଙ୍ଗିଯିବ, ଭାଙ୍ଗିଯିବ ମୂର୍ତ୍ତି, ଦେଖିକି ଦେଖି। ଆରେ ଅପରାଜିତା, ଚାକରାଣୀ ଝାଡ଼ୁ ଧରିକି କ'ଣ? ଏ ପିଲାବେଳେ ଶୁଣିଥିଲି ଯେଉଁ ନଳରାଜା ତାଙ୍କ କର୍ମ ପାଇଁ ଘାସ କାଟୁଥିଲେ, ଦେଖ ସୁଚକ୍ଷୁରେ ଏବେ ଦେଖୁଛି। କିଛି ନାହିଁ ରେ ବାବା, ସବୁ ଭାଗ୍ୟରେ ବାବା, ସବୁ ନିଜ କର୍ମଫଳର କଥା। ପାଣି ଟିକେ, ଓହୋ ଝାଡ଼ୁ ଧରୁଛୁ ପୁରା, ମୁଁ ନିଜେ ପିଇ ଦଉଛି। ଓହ ଅପରାଜିତା, କଥା କ'ଣ କି, ଏଇ ଯେଉଁ ତୁ ଏଇଠି ଚାକରାଣୀ ଅବସ୍ଥାରେ ଅଛୁ, ଏ ସବୁ ଯାକ ତ କର୍ମଫଳ। ସେ ଯେଉଁଟା କଥାରେ ନାହିଁ, ନିଜ ମନ ନିଜ ତ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କାହାର କ'ଣ ଭୁଲ ଏଇଥିରେ କହ? ତୁ ଯଦି ଭଲରେ ଭଲରେ କୁହୁକ ପଥର ଠିକଣାଟା କହିଦେଇଥାନ୍ତୁ ନା, ମୁଁ ଦିଗ୍ବିଜୟକୁ ମାରିବା ପାଇଁ ଯାଇଥାନ୍ତି ନା ମଣ୍ଟି ସାମ୍ନାକୁ ଆସିଥାନ୍ତା ନା ମଣ୍ଟି ଇଞ୍ଜୋର୍ଡ ହେଇଥାନ୍ତା। ଦେଖ ଅପରାଜିତା, ସପୋଜ ମୁଁ ଯଦି ସେଦିନ ଦିଗ୍ବିଜୟକୁ ମାରି ଦେଇଥାନ୍ତି, ତାପରେ ତୁ ତ ବାଧ୍ୟ ହେଇକି କୁହୁକ ପଥର ଠିକଣା କହିଥାନ୍ତୁ ନା ନାଇଁ? ହଁ କି ନା କହ?
ଚାନ୍ସ ନାହିଁ ବଡ଼ ବାପା। ଯଦି ଦିଗ୍ବିଜୟଙ୍କର କିଛି ବି ହେଇଯାଇଥାନ୍ତା, ହୁଏତ ମୁଁ ରାଗରେ ଆପଣଙ୍କୁ ମାରି ଦେଇଥାନ୍ତି, ନଚେତ୍ ମୁଁ ନିଜେ ମରିଯାଇଥାନ୍ତି।
ଛାତିରେ ଛନକା ପଶେଇଦେଲୁ, ଡରିଗଲି ପୁରା, ମୁଁ ପୁରା ଡରିଗଲି। ଆରେ ମୁଁ ଭାବିଥିଲି ତୁ ଏବେ ଏଇ ମୁହୂର୍ତ୍ତରେ ଏଇ ଝାଡ଼ୁରେ ହିଁ ମୋତେ ମାରି ଦେଇଥାନ୍ତୁ। ଆଚ୍ଛା, ମାନେ ତୁ ମୋତେ ମାରି ଦେଇଥାନ୍ତୁ, ମାନେ ମର୍ତ୍ତେଶ୍ୱର ମରିଥାନ୍ତା। ଠିକ ଅଛି, ଠିକ ଅଛି, ତୁ ଗୋଟେ ଭାବିଛୁ ଆଉ ବହୁତ ଭଲ ଭାବିଛୁ। ହଉ ଛାଡ଼ ସେ କଥା, ତୁ ମୋତେ ଖାଲି ଗୋଟେ କଥା କହ, ତୁ ଏଇ ଘରର ବୋହୂ, ଏଠି ଚାକରାଣୀ ହେଇକି କାହିଁକି ରହୁଛୁ?
ଦିଗ୍ବିଜୟଙ୍କ ବାପା ମାଙ୍କ ପାଇଁ।
ଦେଖ ଅପରାଜିତା, ମୁଁ ତ ସେଇ କଥା ହିଁ କହୁଛି, ତୁ ମୋତେ କୁହୁକ ପଥର ଠିକଣା କହିଦେ, ମୁଁ ମୋହିନୀଠୁ ଦିଗ୍ବିଜୟର ବାପା ମାଆଙ୍କ ପଥର ଆଣି ତୋତେ ଦେଇଦେବି, କେହି ଜାଣିବେନି ଏ କଥା।
ଥୁ!
ମାନେ ବୁଝିପାରିଲେନି, ଛିପଟା କାହିଁ ପକେଇଲୁ? ପାଟିରେ କ'ଣ ପଶିଗଲା ନା ମୋ କଥା ଶୁଣିକି?
ନାଇଁ ନାଇଁ, କିଛି ନାହିଁ, ଧୂଳି ଉଡୁଥିଲା ତ ପାଟିରେ କ'ଣ ଗୋଟେ ପଡ଼ିଗଲା।
ନାଇଁ, ମୁଁ ଭାବିଲି ବୋଧେ ମୋ କଥାରେ ତୁ ଛିପ ପକେଇଲୁ।
ବଡ଼ ବାପା, ଗୋଟେ କଥା କହିବି?
ହଁ ହଁ, ଆରେ ଗୋଟେ କାହିଁକି, ଛଅ ସାତଟା କହ, ମୁଁ ତ ଅପେକ୍ଷା କରିଛି, ତୁ କେତେବେଳେ କ'ଣ କହିବୁ, କହ କହ କହ।
ପ୍ରକୃତରେ ଜଙ୍ଗଲରେ ବାଘକୁ ବିଶ୍ୱାସ କରିହେବ, ପାଣିରେ କୁମ୍ଭୀରକୁ ବିଶ୍ୱାସ କରିହେବ, କିନ୍ତୁ ଶାସ୍ତ୍ର କହେ ଅସୁରମାନଙ୍କୁ କେବେ ବି ବିଶ୍ୱାସ କରିବନି।
ତୁ ବୋଧେ ଭୁଲି ଯାଉଛୁ ଅପରାଜିତା, ଦିଗ୍ବିଜୟର ବାପା ମାଆଙ୍କ ପଥର ଏବେ ବି ମୋହିନୀ ପାଖରେ ଅଛି।
ମଣିଷ କପାଳରେ ଯାହା ବି ଲେଖାଯାଇଥାଏ ନା, ସେଇଟାକୁ କେହି କେବେ ବି ବଦଳ ଦେଇପାରନ୍ତିନି। ଆଉ ଆପଣ ବି ଭୁଲି ଯାଆନ୍ତୁନି ଯେ ସେ କୁହୁକ ପଥରଟା ଏବେ ବି ମୋ ପାଖରେ ଅଛି। ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଯଦି ଭଗବାନ ଚାହାନ୍ତି ତ ଇନିଂସର ଶେଷ ଓଭରଟା ମୁଁ ଖେଳିବି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।